ଆଜି ଆପଣମାନଙ୍କୁ ଏମିତି କିଛି ଟିପ୍ସ କହିବୁ, ଯାହାଦ୍ୱାରା ଆପଣ ନିଜର ପ୍ରେମ ସମ୍ପର୍କକୁ ଷ୍ଟ୍ରଙ୍ଗ କରିପାରିବେ, ହ୍ୟାପି ରିଲେସନସିପ୍ କରିପାରିବେ। ବା ଆଜି ଆପଣମାନଙ୍କୁ କହିବୁ କି ହ୍ୟାପି ରିଲେସନସିପ୍ ବା ସୁଖୀ ପ୍ରେମ ସମ୍ପର୍କର ଲକ୍ଷଣ ଗୁଡ଼ା କ'ଣ କ'ଣ ହେଇଥାଏ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମ ଟିପ୍ସ ବା ଲକ୍ଷଣ ହେଉଛି କି ପ୍ରାଥମିକତା। ସୁଖ ପ୍ରେମ ସମ୍ପର୍କର ପ୍ରଥମ ଲକ୍ଷଣ ହେଉଛି କି ପ୍ରେମକୁ ପ୍ରାଥମିକତା ଦେବା। ପ୍ରକୃତ ପ୍ରେମୀ ସାଧାରଣତଃ ପ୍ରେମ କରିବାକୁ ଆସିଥାଏ ଏବଂ ପ୍ରେମକୁ ଅଧିକ ଗୁରୁତ୍ୱ ଦେଇଥାଏ। ଅନ୍ୟ ଜିନିଷ ଉପରେ ମୁଣ୍ଡ ପୁରାଏ ନାହିଁ, କାରଣ ତାକୁ ଜଣାଅଛି କି ପ୍ରେମ ଛାଡ଼ି ଅନ୍ୟ ଉପରେ ଧ୍ୟାନ ଦେଲେ ତାର ପ୍ରେମ ସମ୍ପର୍କ ଭାଙ୍ଗି ଯାଇପାରେ ବା ଭାଙ୍ଗିଯିବ। ପ୍ରେମ ଛାଡ଼ି ଅନ୍ୟ ଜିନିଷ ଉପରେ ଧ୍ୟାନ ଦେଲେ, ଯେମିତିକି ସାଥୀର ସବୁବେଳେ ଭୁଲ କାଢ଼ିବା, ଭୁଲ କାଢ଼ିକି ଗାଳି ଦେବା, ସାଥୀକୁ ବଦଳାଇବାକୁ ଚେଷ୍ଟା କରିବା ଇତ୍ୟାଦି ଇତ୍ୟାଦି। ଯଦି ଏମିତି ହୁଏ ବା ଏମିତି କରେ, ତେବେ ତାର ପ୍ରେମ ସମ୍ପର୍କ ବହୁତ ଜଲ୍ଦି ଭାଙ୍ଗିଯିବ। କାରଣ କାହାକୁ ବି ପସନ୍ଦ ନାହିଁ କି ମୋ ସାଥୀ ମୋତେ କହୁ କି ବଦଳି ଯିବା ପାଇଁ ବା ମୋର ଭୁଲ କାଢ଼ିକି ମୋତେ ଗାଳି ଦେଉ, ସେମିତି କାହାକୁ ପସନ୍ଦ ନାହିଁ। ତେଣୁ କରିକି ଆପଣ ପ୍ରେମ କରିବାକୁ ଆସୁଛନ୍ତି, ପ୍ରେମ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ନେକ୍ସଟ ହେଉଛି କି ନୋ କମ୍ପ୍ରମାଇଜ୍, ନୋ ଆଡ଼ଜଷ୍ଟମେଣ୍ଟ। ଦେଖନ୍ତୁ, ପ୍ରେମରେ ଆପଣ କେବେ ବି କମ୍ପ୍ରମାଇଜ୍ ବା ଆଡ଼ଜଷ୍ଟମେଣ୍ଟ କରିବେ ନାହିଁ। କାରଣ ଥରେ ଆପଣ କମ୍ପ୍ରମାଇଜ୍ ବା ଆଡ଼ଜଷ୍ଟମେଣ୍ଟ କରିଥିଲେ, ତେବେ ସେଇ ଜିନିଷ ପରବର୍ତ୍ତୀ ସମୟରେ ବି ଆପଣଙ୍କ ସାଥୀ ଆପଣଙ୍କଠାରୁ ଚାହିଁବ। ଏହା କମିବ ନାହିଁ, ବରଂ ବଢ଼ି ବଢ଼ିଯିବ। ମୁଖ୍ୟ କଥା ହେଉଛି କି ମଣିଷର ଆଶା, ଧ୍ୟାନ ଦେଇ ଶୁଣନ୍ତୁ, ମଣିଷର ଆଶା କେବେ ବି କମେ ନାହିଁ। କାରଣ ମଣିଷର ଆଶା ଥରେ ପୂରଣ ହୋଇଗଲେ ଆଉ ଥରେ ଆଶା କରେ ଏବଂ ଏମିତି ଭାବରେ ଆଶା ବଢ଼ି ବଢ଼ିଯାଏ ଏବଂ ସରେ ନାହିଁ। ସେମିତି ହିଁ ଆପଣ ଥରେ କମ୍ପ୍ରମାଇଜ୍ ବା ଆଡ଼ଜଷ୍ଟମେଣ୍ଟ କଲେ ଆପଣଙ୍କ ସାଥୀ ଆଉ ଥରେ ଆପଣଙ୍କଠାରୁ ସେଇ ଜିନିଷ ଆଶା କରିବ। ଦେଖନ୍ତୁ, ଦୁନିଆରେ ଏମିତି ଜିନିଷ ଅଛି ଯେଉଁଥିରେ ଆପଣ କମ୍ପ୍ରମାଇଜ୍ ବା ଆଡ଼ଜଷ୍ଟମେଣ୍ଟ କରିବେ ନାହିଁ ଏବଂ ଏମିତି ଜିନିଷ ଅଛି ଯେଉଁଟାକି ଆପଣ ତାକୁ ବଦଳାଇ ପାରିବେ ବା ଚେଞ୍ଜ କରିପାରିବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେକି କି ଆପଣ କେତେ ଦିନ ପର୍ଯ୍ୟନ୍ତ ଆପଣ କମ୍ପ୍ରମାଇଜ୍ କରୁଥିବେ ବା ଆଡ଼ଜଷ୍ଟମେଣ୍ଟ କରି କରି ଚାଲୁଥିବେ, ଆପଣ ବହୁତ ଦୁଃଖ ପାଇବେ ଯଦି କମ୍ପ୍ରମାଇଜ୍ ଯଦି ଆଡ଼ଜଷ୍ଟମେଣ୍ଟ କରିବେ। ତେଣୁ କରିକି ଆପଣ ପ୍ରେମରେ କେବେ ବି କମ୍ପ୍ରମାଇଜ୍ ବା ଆଡ଼ଜଷ୍ଟମେଣ୍ଟ କରିବେ ନାହିଁ। ଯଦି କରିବେ ତ ଅବଭିୟସଲି ଆପଣଙ୍କୁ ବହୁତ ଦୁଃଖ ସହିବାକୁ ପଡ଼ିବ। ତ ନେକ୍ସଟ ହେଉଛି କି ବା ନେକ୍ସଟ ହେଉଛି କି ନିଜର ଭୁଲକୁ ଦେଖ। ୟେସ୍, ଦେଖନ୍ତୁ, ଅନ୍ୟର ଭୁଲ ଆମକୁ ବହୁତ ଭଲ ଭାବରେ ଦେଖାଯାଏ, କିନ୍ତୁ ଆମର ଭୁଲ ଆମକୁ ଦେଖାଯାଏ ନାହିଁ। ସେମିତି ଲୋକମାନେ ପ୍ରେମରେ ଆସିଲା ପରେ ସାଥିର ଭୁଲ ଦେଖିପାଇଲେ ତାକୁ ଭୁଲକୁ ନେଇକି କୁହନ୍ତି, କିନ୍ତୁ ନିଜର ଭୁଲକୁ ଦେଖନ୍ତି ନାହିଁ। ଜଣଙ୍କ ଭୁଲ କାଢ଼ି ତାକୁ ତାର ଭୁଲକୁ କହିବା ତାଙ୍କୁ କେବେ ବି ଭଲ ଲାଗେ ନାହିଁ। ତେଣୁ ଆପଣ ଅନ୍ୟର ଭୁଲ ଦେଖନ୍ତୁ ନାହିଁ, ବରଂ ନିଜର ଭୁଲକୁ ଦେଖିକି ତାକୁ ସୁଧାରନ୍ତୁ ଏବଂ ଆପଣ ସୁଧାରିଲେ ନା ତ ଆପଣଙ୍କ ପ୍ରେମ ସମ୍ପର୍କରେ ବହୁତ ଖୁସି ଆସିବ ଏବଂ ବହୁତ ଭଲ ଭାବରେ ଚାଲିବ। ତେଣୁ କରିକି ଆପଣ ନିଜର ଭୁଲକୁ ଦେଖନ୍ତୁ, ଯାହା ବହୁତ ଭଲ ରହିବ। ତ ନେକ୍ସଟ ହେଉଛି କି ପ୍ରଶଂସା କର। କାହାକୁ ବି ନିଜ ବିଷୟରେ ଖରାପ କଥା ଶୁଣିବାକୁ ପସନ୍ଦ କରନ୍ତି ନାହିଁ ଏବଂ ଭଲ ବି ଲାଗେ ନାହିଁ। ତେଣୁ ଆପଣ ନିଜର ସାଥୀ ବିଷୟରେ ତାକୁ ଖରାପ କଥା ତାଙ୍କୁ କୁହନ୍ତୁ ନାହିଁ, ଆପଣ ତାଙ୍କୁ ବରଂ ପ୍ରଶଂସା କରନ୍ତୁ। କାରଣ ସମସ୍ତଙ୍କୁ ପ୍ରଶଂସା ବା ନିଜ ବିଷୟରେ ଭଲ ଭଲ କଥା ଶୁଣିବାକୁ ବହୁତ ଭଲ ପାଆନ୍ତି। ତେଣୁ ଆପଣ ଯେତେବେଳେ ଆପଣଙ୍କୁ ଲାଗିବ କି ଆପଣଙ୍କ ସାଥୀ ପ୍ରଶଂସା ପାଇବା ପାଇଁ ଯୋଗ୍ୟ ଅଟେ, ତ ଆପଣ ସେତେବେଳେ ତାଙ୍କୁ ହୃଦୟ ଖୋଲିକି ତାଙ୍କୁ ପ୍ରଶଂସା କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତ ପରବର୍ତ୍ତୀ ହେଉଛି କି ବା ନେକ୍ସଟ ହେଉଛି କି ବା ନେକ୍ସଟ ଲକ୍ଷଣ ହେଉଛି କି ହସେଇବାର କଳା। ସମସ୍ତଙ୍କୁ ହସିବାକୁ ବହୁତ ଭଲ ଲାଗିବ ଏବଂ ଜୀବନଟା ବହୁତ ଭଲ ଭାବରେ ଚାଲୁ ବୋଲି ସମସ୍ତେ ଚାହାନ୍ତି। ସମସ୍ତେ ଚାହାନ୍ତି କି ତାଙ୍କ ସାଥୀ ତାଙ୍କୁ ହସାଉ, ଭଲ ସମୟରେ ବା ଦୁଃଖ ସମୟରେ ବି ତାଙ୍କ ସାଥୀ ତାଙ୍କୁ ହସାଉ ଏବଂ ଉତ୍ସାହିତ କରୁ। ତେଣୁ ହସାଇବାର କଳା ବହୁତ ଜରୁରୀ ଅଟେ। ଆପଣଙ୍କ ପାଖରେ ଯଦି ହସାଇବାର କଳା ଥିଲେ ନା, ଆପଣ ନିଜ ସାଥୀଙ୍କୁ ଯେତେବେଳେ ଚାହିଁବେ ଆପଣ ତାଙ୍କୁ ସେତେବେଳେ ହସାଇ ପାରିବେ ଏବଂ ଆପଣଙ୍କର ସମ୍ପର୍କ ପୁରା ଷ୍ଟ୍ରଙ୍ଗ କରି କରିକି ନେଇକି ପଳେଇଯିବେ। ତେଣୁ କରିକି ଆପଣ ଏଇସବୁ ଟିପ୍ସ ମୁଁ କହିଲି, ଯଦି ଆପଣ ଆପ୍ଲାଏ କରିବେ ବା ଧ୍ୟାନ ଦେବେ, ତ ବିଶେଷ ମୁଁ କହିଲି କି ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ଖୁସି ଆସିବ ଏବଂ ଆପଣଙ୍କ ପ୍ରେମ ବହୁତ ଷ୍ଟ୍ରଙ୍ଗ ରହିବ। ତେଣୁ କରିକି ଆପଣଙ୍କୁ ଏଇସବୁ ଟିପ୍ସ କେମିତି ଲାଗିଲା? ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଜଣେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।